एक राजा था, एक के बाद एक जंग हारता गया, भूखा प्यासा घूम रहा था जंगल में।
ଫିଲ୍ମରେ ଆପଣମାନେ କ'ଣ ଚାହାନ୍ତି? ଅଳ୍ପ ବହୁତ କାହାଣୀ, ଭଲ ଅଭିନୟ, ଭଲ ଦେଖାଯାଉଥିବା hero heroine, solid villain, music ଭଲ ହେଇଥିବ, ଆକ୍ଟିଂ ବି ଟିକେ ଠିକ୍ ଥିବ, ରୋମାନ୍ସ ବି ଟିକେ ଥିବ। ଦର୍ଶକ ବନ୍ଧୁ, ଏ ସବୁ କିଛି ଗୋଟିଏ ଫିଲ୍ମରେ, ତା ପୁଣି ଡବଲ ରୋଲ୍ରେ। ଯଦି ମୁଁ କହିବି ପାଞ୍ଚଟି କ୍ୟାରେକ୍ଟରରେ, କ'ଣ କଥା ଭାବୁଛନ୍ତି? କେଉଁ ଫିଲ୍ମ କଥା କହୁଛି? ଦର୍ଶକ ବନ୍ଧୁ, ମୋ ପଛପଟେ ଥିବା ପୋଷ୍ଟର ସେଇ କଥା, ଯାହାକି ଗତକାଲି ରିଲିଜ୍ ହେଇଛି ଆଉ ରିଲିଜ୍ ହେବା ପରେ ସାରା ଭାରତବର୍ଷରେ ଚହଳ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଯବାନ ରିଲିଜ୍ ହେଇଛି ଦର୍ଶକ ବନ୍ଧୁ, ଆଉ ରିଲିଜ୍ ହେବା ପରେ ହିଁ ଫ୍ୟାନ୍ଙ୍କର ଥମ୍ସଅପ୍ ମିଳିବାରେ ଲାଗିଛି। ସାରା ଦେଶରୁ ଭଲ ପାଇବା ମିଳୁଛି, ନର୍ଥ ହଉ ସାଉଥ୍ ସବୁଠି ଏବେ ଯବାନ ଯବାନ ଯବାନର ଚର୍ଚ୍ଚା। ଅଢ଼େଇଟାରୁ ଫିଲ୍ମ ଆରମ୍ଭ ହୋଇଛି। ବଲିଉଡର କୌଣସି ଫିଲ୍ମ ସିନେମା ଅଢ଼େଇଟାରୁ ରିଲିଜ୍ ହେଇନଥିଲା ଦର୍ଶକ ବନ୍ଧୁ। ସାଉଥରେ ହେଇଛି, କେଜିଏଫ୍ ହେଇଛି, ଆରଆରଆର ହେଇଛି, ରାତି ସାରା ବି ଶୋ ଚାଲିଛି ଥାଲାଇବା ରଜନୀକାନ୍ତଙ୍କର। କିନ୍ତୁ ପ୍ରଥମ ଥର ପାଇଁ ଶାହରୁଖ ଏକ ବଡ଼ ରେକର୍ଡ କରିଛନ୍ତି। ଅଟଲିଙ୍କ ନିର୍ଦ୍ଦେଶିତ ସିନେମାରେ ଆପଣଙ୍କୁ ସବୁ କିଛି ମିଳିବ, ସବୁ ମାନେ ସବୁ ହିଁ ମିଳିବ। ଏଥିପାଇଁ ମୁଁ କହୁଛି, ଏଥିରେ ଆପଣଙ୍କୁ ରୋମାନ୍ସ ଅଛି ନୟନତାରାଙ୍କ ସହିତ, ସେଇ ନୟନତାରାଙ୍କ ସହିତ ଫାଇଟ୍ ବି ଆପଣମାନେ ଦେଖିବେ, କ୍ଲାସିକ୍ ଫାଇଟ୍ ଆପଣମାନେ ପାଇବେ। ତା ସହିତ ଆପଣମାନଙ୍କୁ ଏକ ବଢ଼ିଆ ବିଜିଏମ୍, ଗୀତ, ମ୍ୟୁଜିକ୍ ମିଳିବ, ଡାଇଲଗ୍ ଭରପୁର ଅଛି। ଆଉ ଶାହରୁଖ ଅଛନ୍ତି ତ ଆପଣଙ୍କୁ କ୍ଲାସ୍ ବି ମିଳୁଛି, କିନ୍ତୁ ଏଥିରେ ମାସ୍ ଯୋଡ଼ି ଯାଇଛି। ଆଗରୁ ଶାହରୁଖ ଖାନଙ୍କ ଫିଲ୍ମ ଏଲିଟ୍ ସୋସାଇଟିର ଲୋକ ଦେଖୁଥିଲେ, ଝିଅମାନେ ହିଁ ଦେଖୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏ ସିନେମା ଶାହରୁଖର ନୁହଁ, ଶାହରୁଖ ସହ ଥିବା 10, 20, 50, ଶହ ଶହ ଝିଅଙ୍କ ସିନେମା। ଆଉ ସିନେମାରେ ଆପଣ ଝିଅମାନେ ହିଁ ମିଳିବେ। ଶାହରୁଖ କେବଳ ଗୋଟେ ହିରୋ ନୁହଁ, ଝିଅମାନେ ଯେଉଁମାନେ ଅଛନ୍ତି ସେମାନେ ହିରୋଇନ୍, ସେମାନେ ହିଁ ଫିଲ୍ମକୁ କ୍ୟାରି କରୁଛନ୍ତି। ସିନେମାରେ ଆପଣମାନଙ୍କୁ ନୟନତାରାଙ୍କ ସହିତ ରୋମାନ୍ସ ବି ମିଳିବ, ଫାଇଟ୍ ବି ମିଳିବ। ବିଜୟ ସେତୁପତି, ୟାଙ୍କ କଥା କ'ଣ କହିବି, ଇଏ ସାଉଥରେ ଯେତେ ହିଟ୍, ନର୍ଥରେ ବି ସେତେ ହିଟ୍, ଓଟିଟିରେ ଯେତେ ହିଟ୍, ସିନେମା ଥିଏଟର ବି ସେତେ ହିଟ୍। ଇଏ ଆସିବା କ୍ଷଣି ହିଁ ଶାହରୁଖଙ୍କ ପାଇଁ ଯେତିକି କ୍ଲାପ୍ ବାଜୁଥିଲା, ତାଳି ବାଜୁଥିଲା, ବିଜୟ ସେତୁପତିଙ୍କ ପାଇଁ ମଧ୍ୟ ସେତିକି ତାରିଫ ହେଉଛି। ଆଉ ବିଜୟ ସେତୁପତି ଭୁରି ଭୁରି ଯେତେ ପ୍ରଶଂସା କଲେ ବି କମ୍ ହେବ। ଏ ଲୋକଟିକୁ ଆପଣ ଘୃଣା କରିବେ, କାହିଁକି ଜାଣିଛନ୍ତି ନା? ଏତେ ଅଭିନୟ ଭଲ କରିଛନ୍ତି ସିନେମାରେ। ଭିଲିୟନକୁ ଆପଣ ଭିଲେନ୍ ଭାବରେ ଦେଖିବେ। ନାଇଣ୍ଟିସ୍ର ଏଇଟିସ୍ର ଭିଲେନ୍ କଥା ଆପଣମାନଙ୍କୁ ମନେ ପଡ଼ିଯିବ, ଶକ୍ତି କପୁର ବାଲା କଥା। ଫିଲ୍ମରେ ଆପଣମାନଙ୍କୁ ଅନେକ ଗୁଡ଼ିଏ ନୂଆ ଟ୍ୱିଷ୍ଟ ଆଣ୍ଡ ଟର୍ନ ମିଳିବ ଦର୍ଶକ ବନ୍ଧୁ। ସବୁଠୁ ବଡ଼ କଥା ହେଉଛି କାହାଣୀର ସଲିଡ୍ କ'ଣ, କାହାଣୀ କ'ଣ ଅଛି। ପୂର୍ବରୁ ବଲିଉଡ ସିନେମା ଗୁଡ଼ିକରେ ଏତେ କାହାଣୀ ସଲିଡ୍ ନଥାଏ, କାହାଣୀକୁ ନେଇକି ଲୋକେ ଅନେକ ଗୁଡ଼ିଏ ଅଭିଯୋଗ କରନ୍ତି। କେଜିଏଫ୍, ଆରଆରଆର ଭଳି, ପୁଷ୍ପା ଭଳି କାହାଣୀ ଖୋଜନ୍ତି। ଏଠି ଏକ ବଡ଼ କାହାଣୀ। ଆପଣମାନଙ୍କୁ ମନେ ପଡ଼ୁଛି ନା ସଲମାନ ଖାନଙ୍କ କିକ୍ କଥା? ଆପଣମାନଙ୍କୁ ମନେ ପଡ଼ୁଛି ନା ସ୍ୱଦେଶ କଥା? ଆପଣମାନଙ୍କୁ ମନେ ପଡ଼ୁଛି ନା ଭାରତ କଥା? ତ ଏଇ ଯେଉଁ ବଲିଉଡର ଯେଉଁ ଫିଲ୍ମ ଗୁଡ଼ିକ ହିଟ୍ ହେଇଛି ବା ଫିଲ୍ମ ଗୁଡ଼ିକ ପ୍ରସାରିତ ହେଇଛି ବା ଚାଲିଛି ଅଧିକ ପରିମାଣରେ, ଏଥିରେ ଏକ ସଲିଡ୍ କାହାଣୀ ଥିଲା। ଆଉ ଏଥିରେ ମଧ୍ୟ, ଯବାନରେ ମଧ୍ୟ ଏକ ସଲିଡ୍ କାହାଣୀ ଅଛି।
रेडी।
ଶାହରୁଖଙ୍କର ସବୁଠୁ ୟୁଏସ୍ପି କ'ଣ ଜାଣିଛନ୍ତି ନା? ଏଇଠି ଡବଲ ରୋଲ୍ ଶାହରୁଖ। ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କୁ ସେ ପ୍ରଚାରିତ ଡାଇଲଗଟେ ମିଳିବ, ଯାହାକି ସୋସିଆଲ ମିଡ଼ିଆ ବେଶ ଭାଇରାଲ ହେଇଥିଲା, "बेटे को हाथ लगाने से पहले बाप से बात कर लेता।"
बेटे को हाथ लगाने से पहले बाप से बात कर।
ସେ ଡାଇଲଗ ଶୁଣିବା କରି କ୍ଷଣି ସାରା ଥିଏଟର ଷ୍ଟାଡିୟମରେ ପରିଣତ ହୋଇଯାଇଥିଲା ଦର୍ଶକ ବନ୍ଧୁ। ଆଉ ସବୁଠୁ ଭଲ ୟୁଏସ୍ପି କ'ଣ ଜାଣିଛନ୍ତି? ସଞ୍ଜୟ ଦତ୍ତଙ୍କର କ୍ୟାମିଓ ଅଛି। ସଞ୍ଜୟ ଦତ୍ତ ଏକ ବଡ଼ କ୍ୟାମିଓରେ ନଜର ଆସିବେ, ନାୟକ ନେହି ଖଲନାୟକ ଗୀତ ଗାଇ ଗାଇ। ସିନେମାରେ ଆପଣମାନଙ୍କୁ ଡ୍ୟାନ୍ସ ମିଳିବ, ବଢ଼ିଆ ବଢ଼ିଆ ଗୀତ ଆପଣଙ୍କୁ ଅଛି। ଅନିରୁଦ୍ଧଙ୍କର ବିଜିଏମ୍ ଫିଲ୍ମର କାହାଣୀକୁ ଅଧିକ ସଲିଡ୍ କରିଦେଇଛି। ତା ସହିତ ଆପଣମାନଙ୍କୁ ଆକ୍ଟିଂ ଭଲ ଭାବରେ ମିଳିବ। ଆପଣଙ୍କୁ ୟଙ୍ଗ ବାଲା ଶାହରୁଖ ଅପେକ୍ଷା ଓଲ୍ଡ ବାଲା ଶାହରୁଖ ଟିକେ ଅଧିକା ପସନ୍ଦ କରିବେ। ଦୀପିକା ପାଦୁକୋନକୁ କେମିତି ଭୁଲିବେ? ଏକ ଲଙ୍ଗ କ୍ୟାମିଓରେ, ଏକ୍ସଟେଣ୍ଡେଡ୍ କ୍ୟାମିଓରେ ଅଛନ୍ତି। ଆଉ ଦୀପିକାକୁ କହିବାକୁ ଗଲେ ଅଧା ଫିଲ୍ମ ତାଙ୍କ ପାଇଁ ହିଁ ତିଆରି ହେଇଯାଇଛି, ଦୀପିକା ଆଉ ନୟନତାରାଙ୍କ ପାଇଁ। ତାପରେ ସାନିଆ ମଲହୋତ୍ରା କଥା କୁହନ୍ତୁ, ଛୋଟ କ୍ୟାରେକ୍ଟର ଗୁଡ଼ିକଠୁ ଆରମ୍ଭ କରି ବଡ଼ କ୍ୟାରେକ୍ଟର ସମସ୍ତଙ୍କୁ ଜଷ୍ଟିସ୍ ଦିଆଯାଇଛି। ଦର୍ଶକ ବନ୍ଧୁ, ଅଟଲିଙ୍କୁ ଯେତେ ପ୍ରଶଂସା କରିବା ତାହା କମ୍ ହେବ। ଏକ ବଡ଼ ମାସ୍ ଫିଲ୍ମ, ଏକ ପାନ୍ ଇଣ୍ଡିଆ ଫିଲ୍ମ, ସବୁ ଭାଷାର ଲୋକ ଆକୁ ପସନ୍ଦ କରିପାରିବେ, ସବୁ ଭାଷାର ଲୋକ ଆକୁ ଦେଖିପାରିବେ। ଯବାନ ହେଉଛି ପଠାନର 10 ଗୁଣା ଅଧିକ ବ୍ୟବସାୟ କରିବ ବୋଲି ଆଶା କରାଯାଉଛି। ସିନେମା ବି ସେମିତି ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ଯବାନ? ଯଦି ଦେଖିନାହାନ୍ତି, ଦେଖିକି ଆସିକି ମୋ ସହିତ ରିଭ୍ୟୁ ସେୟାର କରନ୍ତୁ।